ନକ୍ସଲଙ୍କର ହିଂସାକାଣ୍ଡ ପରେ ସୀମାରେ ହାଇ ଆଲର୍ଟ। ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାବର୍ତ୍ତୀ 4 ଜିଲ୍ଲାର ଏସପିଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଗୋଇନ୍ଦା ବିଭାଗ ପକ୍ଷରୁ ଆଲର୍ଟ ବି ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, କେନ୍ଦୁଝର ଏସପିଙ୍କୁ ମଧ୍ୟ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୀମାରେ ସୁରକ୍ଷା କଡାକଡି ସହ ପାଟ୍ରୋଲିଂ କରିବାକୁ କୁହାଯାଇଛି। ଝାଡ଼ଖଣ୍ଡରେ ଟ୍ରକ୍ ଉଡ଼ାଇବା ସହ ଛତିଶଗଡ଼ରେ ନକ୍ସଲ ଗାଡ଼ି ଜାଳିଦେବା ପରେ ଏଭଳି ଭାବରେ ଆତଙ୍କ ରଚାଇଛନ୍ତି ନକ୍ସଲ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, ଯେଉଁଭଳି ଭାବରେ ଆମେ ଦେଖିଥିଲେ କାଲି ଆତଙ୍କବାଦୀ ମାଓବାଦୀମାନେ ତାଙ୍କର ଉପସ୍ଥିତି ଜାହିର କରିଥିଲେ ଏବଂ ଯାତ୍ରୀବାହୀ ବସ୍ ଉପରେ ଆକ୍ରମଣ କରିଥିଲେ, ଦୁଇଟି ବସ୍ ଜାଳି ଦେଇଥିଲେ, ତା ପୂର୍ବରୁ ମଧ୍ୟ ହିଂସାକାଣ୍ଡ ଘଟାଇଥିଲେ ଏବଂ ଇଏ ବନ୍ଦ ପାଳନକୁ ନେଇ ମାଓବାଦୀଙ୍କର ଇଏ ବାରମ୍ବାର ସ୍ଥିତି ଜାହିର, କେମିତି ଏ ସ୍ଥିତିକୁ ଦେଖୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କରାଯାଇଛି, ଯଦିଓ ଆଲର୍ଟ ସବୁଆଡୁ ଜାରି କରାଯାଇଛି?
ନିହାତି ଭାବରେ ଆପଣ ଦେଖନ୍ତୁ, ଲଗାତାର 2 ଦିନ ହେଲାଣି ସୀମାରେ ନକ୍ସଲ ହିଂସା ଦେଖିବାକୁ ମିଳୁଛି ଏବଂ ଗୋଟିଏ ପଟେ ଆପଣ ଦେଖିବେ କି ଗତକାଲି ସେମାନେ ଛତିଶଗଡ଼ ସୁକମା ଅଞ୍ଚଳରେ ବସ୍ ପୋଡ଼ି ଦେଇଥିଲେ ଏବଂ ଏକାଧିକ ବସ୍କୁ ପୋଡ଼ିଥିଲେ ଏବଂ ତାଙ୍କର ଗୋଟେ ଦବଦବା ଜାହିର କରିବା ପାଇଁ ସେମାନେ ଉଦ୍ୟମ କରିଛନ୍ତି। ଠିକ ସେଇଭଳି ଭାବରେ ଆଜି ମଧ୍ୟ ଦେଖିବାକୁ ମିଳିଛି କି ଝାଡ଼ଖଣ୍ଡରେ ଦେଖିବାକୁ ମିଳିଛି, ସେଠି ମଧ୍ୟ ରେଳ ଧାରଣାକୁ ସେମାନେ ଉଡେଇ ଦେଇଛନ୍ତି ବ୍ଲାଷ୍ଟ କରିକି। ତେଣୁ ଏଇଥିରୁ ଜଣାପଡୁଛି ଲଗାତାର ସେମାନେ ଦୁଇ ଦୁଇଟି ଇନସିଡେଣ୍ଟରୁ ଜଣାପଡୁଛି ସୀମାରେ ନକ୍ସଲ ହିଂସା ମାନେ ଅଧିକ ଦେଖିବାକୁ ମିଳୁଛି ଏବଂ ଯାହାକୁ ନେଇକି ଓଡ଼ିଶାରେ ମଧ୍ୟ ଚିନ୍ତା, ଓଡ଼ିଶା ସରକାରଙ୍କର ମଧ୍ୟ ଚିନ୍ତା ବଢିଛି। କାରଣ ଯେହେତୁ ସେଇ ସବୁ ନକ୍ସଲ ମାନେ ମଧ୍ୟ ଓଡ଼ିଶାରେ ଅନେକ ସମୟରେ ଅପରେସନ କରିଥାନ୍ତି, ଏପଟକୁ ପଳେଇ ଆସି ଏଠି ମଧ୍ୟ ହିଂସାକାଣ୍ଡ ଘଟେଇଥାନ୍ତି। ତେଣୁ ଆଲର୍ଟ ଏଇ ଯୋଉ ଘଟଣା ଲଗାତାର ଦୁଇ ଦୁଇଟା ଘଟଣା ଘଟିବା ପରେ ଓଡ଼ିଶା ପୁଲିସ ପକ୍ଷରୁ ସୀମାରେ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟତଃ ଝାଡ଼ଖଣ୍ଡ ସୀମାରେ ଯୋଉଟା ମାଲକାନଗିରି, କୋରାପୁଟ ସେ ଜିଲ୍ଲାର ଏସପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏତଦ୍ ବ୍ୟତୀତ ଏବଂ ଛତିଶଗଡ଼ର ଯୋଉଟା ସୁନ୍ଦରଗଡ଼ ଏବଂ କେନ୍ଦୁଝର ସେପଟ ସୀମାକୁ ମଧ୍ୟ ଏସପିଙ୍କୁ ମଧ୍ୟ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୀମାରେ ପେଟ୍ରୋଲିଂ କରିବା ପାଇଁ ଏବଂ ବର୍ଡରକୁ କିପରି ମାନେ
ୟା ଭିତରେ ଆଲୋକ, ସୀମାରେ ମୁଭମେଣ୍ଟକୁ କେମିତି ଦେଖୁଛନ୍ତି ଆପଣ? କାହିଁକି ନା ଆମେ ଦେଖିଥିଲେ କିଛି ଦିନ ତଳେ ମାଓ ମୁକାବିଲା ନେଇ ବୈଠକ ବସିଥିଲା, ସମସ୍ତ ଯୋଉ ସମ୍ବେଦନଶୀଳ ଜିଲ୍ଲାଗୁଡ଼ିକ ରହୁଛି ତାର ଏସପି ମାନେ ଉପସ୍ଥିତ ଥିଲେ ଏବଂ ଡିଆଇଜି ମାନେ ଉପସ୍ଥିତ ଥିଲେ। ଇଏ ମାଓ ମୁକାବିଲା ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଇଏ ବୈଠକ ପରେ ଲଗାତାର ଭାବରେ ମାଓବାଦୀମାନେ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ହିଂସାକାଣ୍ଡ ରଚୁଛନ୍ତି, ତାକୁ ଦୃଷ୍ଟି ଆଗରେ ରଖି ସୀମାରେ ଯବାନମାନଙ୍କର movement, search operation, combing operation କେମିତି ବର୍ତ୍ତମାନ ରହିଛି?
ଦେଖନ୍ତୁ, ଗତ 2 ଦିନ ତଳେ ତ ଭୁବନେଶ୍ୱରରେ ଗୋଟେ ମାନେ ମାଓ ମୁକାବିଲା ପାଇଁ ଗୋଟେ ବଡ ଧରଣର ବୈଠକ ବସିଥିଲା, ଯୋଉଥିରେ ଡିଜି ନିଜେ ନେତୃତ୍ୱ ନେଉଥିଲେ ବୈଠକରେ ଏବଂ ତା ସହିତ ଏଥିରେ ମାଓ ଆଫେକ୍ଟେଡ ଜିଲ୍ଲା 10ଟି ଜିଲ୍ଲାର ଏସପି ଏବଂ ତା ସହିତ ଡିଆଇଜି ଏବଂ ଆଇଜି ମାନେ ଉପସ୍ଥିତ ଥିଲେ। ବିଏସ୍ଏଫ ଏବଂ ସିଆରପିଏଫ, ବିଏସ୍ଏଫ ଏବଂ ସିଆରପିଏଫ ମଧ୍ୟ ଏଥିରେ ସାମିଲ ଥିଲେ। ଏଥିରେ ସେମାନେ କହୁଥିଲେ କି ସୁନ୍ଦରଗଡ଼ରେ ଯୋଉଟା କି ଆଜି ଯେମିତି ସେମାନେ ସୁନ୍ଦରଗଡ଼ ଏବଂ କେନ୍ଦୁଝରକୁ ଆଲର୍ଟ ରଖାଯାଇଛି, ଏସପି ମାନଙ୍କୁ କୁହାଯାଇଛି, ଗଲା 5 ବର୍ଷ ହେଲା ସୁନ୍ଦରଗଡ଼ରେ କୌଣସି ସେମିତି ନକ୍ସଲ ହିଂସା ଦେଖିବାକୁ ମିଳିନି। ସେହିପରି ମାଲକାନଗିରି ଏବଂ କୋରାପୁଟରେ ଦେଢ଼ ବର୍ଷ ହେଲା ସେମିତି କୌଣସି ଦେଖିବାକୁ ମିଳିନି। କିନ୍ତୁ ସୀମାରେ ଏବେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସୀମାରେ ଯେହେତୁ ନକ୍ସଲ ହିଂସା ରଖିଛି, ତେଣୁ ନିହାତି ଭାବରେ ସତର୍କତା ଅବଲମ୍ବନ କରିବା ପାଇଁ ମାନେ ଆଲର୍ଟ ରହିବାକୁ କୁହାଯାଇଛି। ଅନ୍ୟପଟେ ଏବଂ ଗତ 2 ଦିନ ତଳେ ଯୋଉ ବୈଠକ ହେଇଥିଲା ଏବଂ ସେଥିରେ କୁହାଯାଇଥିଲା କି ଫୋକସରେ ରଖାଯାଇଥିଲା ବୌଦ୍ଧ ଜିଲ୍ଲାକୁ, କାହିଁକି ନା ବୌଦ୍ଧ ଜିଲ୍ଲାରେ ଲଗାତାର କେକେବିଏନ୍ ଏବଂ ମେନପୁରୀ ଅଞ୍ଚଳର
ଆଲୋକ, କାଲି ଯେତେବେଳେ ବସ୍ ମାଓବାଦୀମାନେ ଜାଳି ଦେଇଥିଲେ ସେତେବେଳେ ବ୍ୟାନର ମଧ୍ୟ ଛାଡି ଯାଇଥିଲେ, ସେ ବ୍ୟାନରରେ ମଧ୍ୟ ପୋଷ୍ଟରରେ ମଧ୍ୟ ଅନେକ କିଛି ବାର୍ତ୍ତା ମଧ୍ୟ ସେ ଦେଇଥିଲେ ଏବଂ ଇଏ ଯେତେବେଳେ ଝାଡ଼ଖଣ୍ଡର ଟ୍ରକ୍ ଉଡ଼ାଇବା ଘଟଣା ସାମ୍ନାକୁ ଆସୁଛି ମାଓବାଦୀମାନଙ୍କର, ତ କିଛି ପୋଷ୍ଟର ବା ବ୍ୟାନର ଛାଡ଼ିଥିବା କଥା କୁହାଯାଉଛି କି, କିଛି ସୂଚନା ଏ ବାବଦରେ?
ନିହାତି ସାଧାରଣ ଭାବରେ ସେମାନେ ଯେତେବେଳେ ମାନେ ଗୋଟେ ତାଙ୍କର ମାନେ ଭାରତ ବନ୍ଦ ପାଇଁ ଯୋଉଭଳି ଭାବରେ ଯୋଉ ଡିକ୍ଲାର ଦେଇଥିଲେ, ସେଇଥିପାଇଁ ମାନେ ଦେଖିବେ କେତେ ଗୁଡେ ଜାଗାରେ ନକ୍ସଲ ଆଫେକ୍ଟେଡ ଯୋଉ ଅଞ୍ଚଳ ରଖିଛି, ସେମାନେ ସ୍ୱାଭାବିକ ଏଇଭଳି କାଣ୍ଡ ଘଟେଇବା ଗୋଟେ ସ୍ୱାଭାବିକ। ତେଣୁ ସେମାନେ ନିଜର ଉପସ୍ଥିତି ଜାହିର କରିବା ପାଇଁ ସେଠି କୋଉଠି ବ୍ଲାଷ୍ଟ କରିଥାନ୍ତି, କୋଉଠି ପୋଡିଥାନ୍ତି, ହିଂସାକାଣ୍ଡ ଘଟେଇଥାନ୍ତି ଏବଂ କେତେ ଗୁଡିଏ ଜାଗାରେ ସେମାନେ ମେସେଜ ଦବା ପାଇଁ ପୋଷ୍ଟର ମଧ୍ୟ ଛାଡିଥାନ୍ତି।
ଆଲୋକ, ଏ ନକ୍ସଲ ହିଂସାରେ ବର୍ତ୍ତମାନ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି।
ଏଠି।
ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।